ନାଲକୋ କ'ଣ କରିଛି, ବର୍ତ୍ତମାନ ଆମକୁ ସ୍ଥାୟୀ ନିଯୁକ୍ତି ଦେବ ବୋଲି ଆମକୁ ପୁରା ଠକି ଚାଲିଛି।
ବିବେକାନନ୍ଦ ରଥ। ଆମର ଏଇ ଯେଉଁ ନାଲକୋ ଯେଉଁ ଗ୍ରୀନଫିଲ୍ଡ ଏକ୍ସପାନ୍ସନ୍ ହେଉଛି, ତା ଦେହରେ ବେନ୍ତପୁର, କୁଲାଡ଼, ଏ ସରି, କାଙ୍ଗୁଲା, କୁଲାଡ଼ ଆଉ ଗୋପୀନାଥପୁର, ଏ ତିନିଟା ରେଭିନ୍ୟୁ ଭିଲେଜରୁ ଜାଗା ଯାଉଛି। ଏ ଯେଉଁ ଜାଗା ଯାଉଛି, ଏଥିରେ ନାଲକୋ ତ ଗଲା ବହୁତ ଠକୁଛି, ତା ସାଙ୍ଗରେ ପ୍ରଶାସନ ବି ଆମକୁ ଠକି ଚାଲିଛି। ଆମର ମୁଖ୍ୟ ଦାବି ହେଲା, ଯେତେ ଲୋକର ଜାଗା ଯାଉଛି, କ୍ୱାଲିଫିକେସନ୍ ଅନୁସାରେ ସେମାନଙ୍କୁ ଚାକିରି ଦିଆଯାଉ ଏବଂ ଜମିର ଉଚିତ ମୂଲ୍ୟ ଦିଆଯାଉ। କାହିଁକି ନା ଦେଖନ୍ତୁ, କୁଲାଡ଼ରେ 2.5 କୋଟି ଟଙ୍କା ଥିବାବେଳେ ଗୋପୀନାଥପୁରରେ କ'ଣ ହେଇଛି, ଯେଉଁ ଚକ ହେଇଛି, ସେ ସେଲ୍ ପରଚେଜ୍ 45 ବର୍ଷ ହେଲା ହେଇନି। ତେଣୁ ତା'ର ଭାଲୁଏସନ୍ କନଷ୍ଟାଣ୍ଟ ଯେମିତି ରହିବା କଥା, ଆଜ୍ ୟୁଜୁଆଲ୍ ରହିଛି। ତା ଉପରେ ବି ନାଲକୋ କି ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି କଲେ ନାହିଁ। ଆମେ ଚାହୁଁଛୁ ଯେ ଯେହେତୁ କୁଲାଡ଼ରେ 2.5 କୋଟି ଅଛି ଭାଲୁଏସନ୍, ଏଇଟା ତା ସାଙ୍ଗରେ ଲାଗିକିରି ଅଛି ଗୋପୀନାଥପୁର, ତେଣୁ ସେଇ ସମାନ ଭାଲୁଏସନ୍କୁ ଦିଆଯାଉ। ଆଉ ସେ କ'ଣ କରିଛି, ପତିତ ଯାହା ରେଟ୍, ଘର ବାରି ସେଇ ସେମ୍ ରେଟ୍ରେ ଦେଉଛି। ତେଣୁ ଇଏ ବି ଗୋଟେ ପଏଣ୍ଟ ଯେ ଘର ବାରିର ଅଧିକା ମୂଲ୍ୟ ହେବା କଥା, କିନ୍ତୁ ଘର ବାରିର ମୂଲ୍ୟ ପତିତ ସାଙ୍ଗରେ ସମାନ କରିଦେଇଛି। ସ୍ଥାୟୀ ନିଯୁକ୍ତି ବି ନାହିଁ, କହୁଛି କାଜୁଆଲିଟିରେ ରୁହ। ଆଚ୍ଛା, ଟେକ୍ନିକାଲ ପିଲା କେତେ ଆସିବେ? ମ୍ୟାକ୍ସିମମ୍ 20ଟା କି 25ଟା ଆସିବେ। 500 ଲୋକର ଜାଗା ଯାଉଛି, 700 କେତେ ପରିବାର ହେଇଛି ଆମର, ତା ଭିତରୁ ସେ 10ଟା କି 20ଟାକୁ ଦେବ ଚାକିରି, ଆଉ ବାକି ଲୋକ କ'ଣ କରିବେ? ତେଣୁ ଆମର ଗୋଟିଏ ମୁଖ୍ୟ ଡିମାଣ୍ଡ ହେଲା, ଆମକୁ ଯେତେ ପରିବାର ଅଛନ୍ତି, ପ୍ରତ୍ୟେକ ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି ଆଉ ଜମିର ଉଚିତ ମୂଲ୍ୟ ଦିଆଯାଉ। 18 ତାରିଖରେ ଯେହେତୁ ତାଙ୍କର ଅଛି ପଲ୍ୟୁସନ୍ ମିଟିଂ, ଆମେ ଯଦି ଆମର କୌଣସି ପ୍ରକାର ଦାବି ଆପତ୍ତି ପ୍ରଶାସନ କି ନାଲକୋ ନ ଶୁଣିଲା, ଆମେ ନିହାତି ବିରୋଧ କରିବୁ, ସମ୍ପୂର୍ଣ୍ଣ ବିରୋଧ କରିବୁ।
ଆମେ ହେଲୁ ନାଲକୋ ବ୍ରାଉନଫିଲ୍ଡ ଏକ୍ସପାନ୍ସନ୍ ଯେଉଁ ହେଉଛି, ତା ପ୍ରୋଜେକ୍ଟର ଜମିହରା ପ୍ରଜା ଆମେ। ଆମ ଜମିହରା ପ୍ରଜାମାନଙ୍କର ଆମର ଗୋଟିଏ ଡିମାଣ୍ଡ ହେଲା, ଦୁଇଟି ଡିମାଣ୍ଡ। ଗୋଟିଏ ହେଲା ଆମର ସ୍ଥାୟୀ ନିଯୁକ୍ତି ନାଲକୋରେ, ଆଉ ତାପରେ ଆମର ମାନେ ଉଚିତ କ୍ଷତିପୂରଣ। ନାଲକୋ କ'ଣ କରିଛି, ବର୍ତ୍ତମାନ ଆମକୁ ସ୍ଥାୟୀ ନିଯୁକ୍ତି ଦେବ ବୋଲି ଆମକୁ ପୁରା ଠକି ଚାଲିଛି। ଆମକୁ କରିଦେଲା, ଆମ ସହିତ ସର୍ଭେ କାର୍ଯ୍ୟ ସମାପ୍ତ ହେଲା ପରେ କହିଲେ ଆମେ ତୁମକୁ ଲିଖିତ ଆକାର ଦେବୁ। ଏପର୍ଯ୍ୟନ୍ତ ଲିଖିତ କିଛି ଦେଲେ ନାହିଁ। 9 ମାସ ବିତିଗଲାଣି, କୌଣସି ଲିଖିତ ନାହିଁ। ଏବେ ପୁଣି କ'ଣ କରିଛନ୍ତି ନା, ଟେକ୍ନିକାଲ ନନ୍ ଟେକ୍ନିକାଲ କହିକିନି ଗୋଟେ ଆମ ଭିତରେ ବର୍ତ୍ତମାନ ଜମିହରା ପ୍ରଜାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରୁଛନ୍ତି। ତେଣୁକରି ଆମେ ପ୍ରଶାସନ ପାଖକୁ ଆସିଛୁ କହିବା ପାଇଁ ଯେ ଆମକୁ ଜମିହରା କ'ଣ, ଜମିହରା ସମସ୍ତ ପ୍ରଜାଙ୍କୁ ଯେମିତି କହିଥିଲ ଯେ ମେଟ୍ରିକ୍ ପାସ୍ର ଉର୍ଦ୍ଧ୍ୱ ସମସ୍ତଙ୍କୁ ଚାକିରି ଦିଆହେବ, ସମସ୍ତଙ୍କୁ ସେଇ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆସିଛୁ ଦାବିପତ୍ର ଦେଇ। ଆମେ ଆଜି ଆସିଛୁ ପାଖାପାଖି 100 ପରେ ପ୍ରଜା ଆସିଛୁ। ଆଗରୁ ବହୁତ ଆଲୋଚନା ହେଇଛି। ଆମେ ଆସିଛୁ, ଏଡିଏମ୍ଙ୍କ ସହିତ ଆମ ଥରେ ଆଲୋଚନା ହେଇଥିଲା। ଏଡିଏମ୍ ଆମକୁ କହିଥିଲେ ଯେ ତୁମକୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, ଯେତେ ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ନାଲକୋ ଆଉ ପ୍ରଶାସନ ଦୁଇ ଜଣ ଯାକ ମିଶିକିନି ବର୍ତ୍ତମାନ ସେ କ'ଣ କରୁଛନ୍ତି ନା, ଟେକ୍ନିକାଲ ନନ୍ ଟେକ୍ନିକାଲ ଗୋଟେ ଇସ୍ୟୁ କରୁଛନ୍ତି। ଆମେ ନାଲକୋକୁ ଗଲୁ, ପଚାରିଲୁ, କହିଲୁ ଆପଣ ଟେକ୍ନିକାଲ ନନ୍ ଟେକ୍ନିକାଲ ଇସ୍ୟୁ କରୁଛନ୍ତି? କହିଲେ ନାଇଁ ନାଇଁ, ଏଇଟା ପ୍ରଶାସନ ଯାହା ବୁଝେ। ପ୍ରଶାସନକୁ ଆସିଲେ ପ୍ରଶାସନ କହୁଛି ମୋର କ'ଣ ଅସୁବିଧା ଅଛି? ମୁଁ ନାଲକୋ ଚାକିରି ଦେବା ପାଇଁ ଯଦି ରାଜି ହେଉଛି, ମୁଁ ତ ଚାକିରି ଦେବି ନା, ନାଲକୋ ଚାକିରି ଦେବ, ଆମେ ତ କିଛି ନାହିଁ। ଆମେ ପ୍ରଶାସନ ବର୍ତ୍ତମାନ ଆମକୁ କହୁଛି, ମୋର ଆମ ତରଫରୁ ଆମେ ସବୁ ରାଜି ଅଛୁ ସେ ସ୍ଥାୟୀ ନିଯୁକ୍ତି ସମସ୍ତଙ୍କୁ ଦେବା ପାଇଁ। ନାଲକୋର ମେନ୍ ହେଉଛି, ନାଲକୋ ଉପରେ ଆମେ ବର୍ତ୍ତମାନ ଇଏ କରୁଛୁ। ଆମର ଅଛି ଜନଶୁଣାଣି ଅଛି ଏଇ ଫେବୃଆରୀ 18 ତାରିଖ। ଆମେ ସେଇ ଜନଶୁଣାଣିକି ସମସ୍ତ ପ୍ରଜା ଘୋର ବିରୋଧ କରିବୁ।